କିନ୍ତୁ ହଁ, ମୋ ବିଶ୍ୱାସ କହୁଛି ଯେ ବାବାଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ଆଉ ମୋର କେହି ବି ନାହାନ୍ତି। ସତ କଥା ହେଉଛି, ମୁଁ ତାଙ୍କ ଜନ୍ମ କଲା ଝିଅ ନୁହଁ, ହେଲେ ସେ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି, ପାଳି ପୋଷି ବଡ଼ କରିଛନ୍ତି। ସେ ମୋ ପାଇଁ ମୋ ବାପାର କର୍ତ୍ତବ୍ୟ କରିଛନ୍ତି, ଆଉ ଏବେ ମୁଁ ଝିଅର କର୍ତ୍ତବ୍ୟ କରିବି।
ଠିକ୍ ଅଛି, ମୁଁ ତମର ହେଲ୍ପ କରିବି।
ସତରେ?
ହେଲେ ତମକୁ ମୋ ପାଇଁ କିଛି କରିବାକୁ ପଡ଼ିବ।
ମୋ ବାବାଙ୍କୁ ବଞ୍ଚାଇବା ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ତମ କଥାରେ ରାଜି ଅଛି।
ହେଲେ ପଛରେ ତମେ ତମ କଥାରୁ ଓହରି ଯିବନି ତ?
ଆରେ ଇଂଲିଶ ମିଡ଼ିୟମ, ସୂର୍ଯ୍ୟ ଆସିବାରେ ତାଙ୍କ ରାସ୍ତା ବଦଳାଇ ଦେଇପାରନ୍ତି, ହେଲେ ଏ ଚିକି ତା ଦେଇଥିବା କଥାରୁ କେବେ ବି ହଟେନି। ତମେ ଖାଲି କୁହ ମୋତେ କ'ଣ କରିବାକୁ ହବ।
ତମକୁ ମୋ ୱାଇଫ୍ ହେବାକୁ ପଡ଼ିବ। ତମକୁ ମୋତେ ମ୍ୟାରେଜ କରିବାକୁ ପଡ଼ିବ।
ଓ ହ୍ୟାଲୋ, ଆଗରୁ ତ ତମେ ଘମଣ୍ଡି ଥିଲ, ଅକୁଡ଼ୁ ଥିଲ, ଆଉ କଲରା ଜୁସ୍ ବି ଥିଲ, ହେଲେ ଏବେ ଲାଗୁଛି ତମେ ତା ସହ ମେଣ୍ଟାଲ ବି ହେଇଯାଇଛ। ତମ ମୁଣ୍ଡ ଭିତରେ ଯୋଉ ନଟଟା କୋଉଠି ବୋଧେ ଖସି ଯାଇଛି। ଏଇଠି କୋଉଠି ତ ପଡ଼ିନି, କାଇଁ କୋଉଠି ତ ନାହିଁ। ଓ ଆଚ୍ଛା, ବୁଝିଲି, ତମେ ଜନ୍ମ ହେଲା ପରେ ତମର ମୁଣ୍ଡରୁ ନଟଟା କୋଉଠି ଖସି ପଡ଼ିଯାଇଛି, ସେଇଥିପାଇଁ ସେବେଠୁ ତମ ମୁଣ୍ଡରେ ବୁଦ୍ଧି ସବୁ ଭ୍ୟାକେସନରେ ପଳାଉଛନ୍ତି। କ'ଣ ଠିକ୍ କହିଲି ନା?
ଦେଖ,
ତମେ ଦେଖ ଭଲ ଡକ୍ଟର ଯିଏ ତମର ଟ୍ରିଟମେଣ୍ଟ କରିବ। ତମେ କ'ଣ କହୁଛ ନିଜେ ବି ଜାଣିପାରୁନ। ତମେ ଏତେ ଚିପ୍ ବୋଲି ମୁଁ କେବେ ବି ଜାଣିନଥିଲି।
ଦେଖ, ତମେ ମୋତେ ଭୁଲ ବୁଝୁଛ।
ଆଚ୍ଛା, ତମେ ମୋ ବିଷୟରେ ଭୁଲ ଭାବିବ, ହେଲେ ମୁଁ ତମକୁ ଭୁଲ ବୁଝିପାରିବିନି। ହେଲେ ଗୋଟେ କଥା କୁହ, ତମେ ମତେ ମିଶେଇକି ଆଉ କେତେ ଜଣଙ୍କୁ ଏମିତି ପ୍ରପୋଜାଲ ଦେଇଛ? କହିନ ନା? ଶୁଣ, ଭୁଲରେ ବି ଆଗକୁ କାହାକୁ ବି ଏମିତି କହିବନି। ଆରେ ମୁଁ ଟିକେ ସରଳ ନିରୀହ ଝିଅ ବୋଲି ତମକୁ କିଛି କହିଲିନି, ନହେଲେ ଆଉ କୋଉ ଝିଅ ହେଇଥିଲେ ତମର ଏ ଘମଣ୍ଡି ଚେହେରାକୁ ପୁରା କମେଡିଆନ ଚେହେରା ବନେଇ ଦେଇଥାନ୍ତା। ଆସୁଛି, ବାଏ।
ନା ତମେ ମୋ ଫିସ୍ ଦେଇପାରିବ, ନା ତମେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିବ। ଖାଲି ଏମିତି ପାଟି ବକ୍ ବକ୍ କରିବା ଛଡ଼ା ଆଉ କିଛି ଆସେ ନା ଆସେନି?
ହଁ ଆସେ, ଜୁଡୋ କରାଟେ ଆସେ। ସେଦିନ ଯୋଉ ଫାଇଟ୍ କରିଥିଲି କଣ ତମର ମନେ ନାହିଁ? ଠିକ ସେମିତି ତମର ବି ଚଟନି ବନେଇଦେବି, ବୁଝିଲ? ଆଗକୁ ତମର ଏ ଫାଲତୁ ଆଉ ଲଭି ଚେହେରା ମତେ ଦେଖେଇବନି, ନହେଲେ ମମିରା ତମକୁ ମୁଁ ଜମା ଛାଡ଼ିବିନି।
ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
କ'ଣ ବୋଲି ସେ ଭାବୁଛି ନିଜକୁ? ହଁ, ମମିଙ୍କ କୃପାରୁ ଟିକେ ଭଲ ଇନକମ୍ କରୁଛି ନା, ସେଇଥିପାଇଁ ସବୁଥିରେ ସେ ମୂଲ ଚାଲ ଲଗେଇବ। ମମି, ତୋ ପାଇଁ ସେ ଆଜି ବଞ୍ଚିଗଲା, ନହେଲେ ମୁଁ ତାକୁ।
ଚିକି, କ'ଣ ହେଇଛି ତୋର? ତୁ ଏତେ ରାଗୁଛୁ କାହିଁକି? ଆଉ କାହା କଥା ଭାବିକି ତୁ ଏତେ ବ୍ୟସ୍ତ ହଉଛୁ?
ସେ ଇଂଲିଶ ମିଡିୟମ କଥା ଭାବିକି। ଇଚ୍ଛା ତ ହଉଛି ସେ କଲର ଜୁସ୍କୁ ଗ୍ରାଇଣ୍ଡିଙ୍ଗ କରି ପିଇ ଦେବାକୁ। ମମି, ତୁ ଯେତେବେଳେ ବୁଦ୍ଧି ବାଣ୍ଟୁଥିଲୁ, ପକ୍କା ସେ ବ୍ୟାଙ୍କରେ ବସି ଟଙ୍କା ଗଣୁଥିବ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛି। ହେଲେ ମମି, ସେ ମୋତେ ଏମିତି କେମିତି କହିପାରିଲା?
ହଉ ହେଲା, ତୁ ଏତେ ବ୍ୟସ୍ତ ହନି। ତୁ ଆଗ ଟିକେ ବସ୍ ଆଉ ତାପରେ କହ କ'ଣ ହେଇଛି। ସେମିତି ତୋତେ କ'ଣ କହିଲା ଯେ ତୁ ଏତେ ତା ଉପରେ ରାଗୁଛୁ?
ତମକୁ ମୋତେ ମ୍ୟାରେଜ କରିବାକୁ ପଡ଼ିବ। ଦେଖ, ଭଲରେ ଥରେ ଏ କଥାକୁ ଚିନ୍ତା କର। ଏ ମ୍ୟାରେଜରେ କେବଳ ମୋର ନୁହଁ, ତମର ବି ଫାଇଦା ଅଛି। ଏଇଟା ତମ ପାଇଁ ଗୋଟେ ଭଲ ସୁଯୋଗ। ଆଉ ଥରେ ଭାବିକି ଦେଖ।
ତୁ ଆଗ ଟିକେ ଶାନ୍ତ ହେଇକି ବସ୍, ହେଲା? ନେ ପାଣି ପିଇ।
ପ୍ରିୟା, ଗୋଟେ କାମ କର, ଏ ପାଣି ଗ୍ଲାସକୁ ନେଇ ସେ ଇଂଲିଶ ମିଡିୟମ ଉପରେ ଢାଳି ଦେ, ତା ମନରେ ଥିବା ସବୁ ପାପ ଚିନ୍ତା ଦୂର ହେଇଯିବ।
ସେ ଝିଅକୁ ମୁଁ ଏମିତି କ'ଣ ଖରାପ କହିଦେଲି ଯେ ସେ ମୋ ଉପରେ ରାଗିଗଲା? ମନେ ମନେ କ'ଣ ଭାବୁଛି କେଜାଣି ନିଜକୁ। ଏସବୁ କ'ଣ ଚାଲିଛି?
ଭାଇ, ଭାଇ, ତୁ ବାହାଘର ପାଇଁ ରାଜି ହେଇଯାଇଥିବାରୁ ଏ ଘରକୁ ଆଉ ଏ ପରିବାରକୁ ଗୋଟେ ଜନ୍ମ ମିଳିଯାଇଛି।
ଜନ୍ମ?
ଜେଜେମା, ମୁଁ ଠିକ କହିଲି ନା?
ବିଲକୁଲ ଠିକ କହିଛୁ। ରାମ, ଆମେ ସିଆ ପାଇଁ କି ଜୁଏଲାରୀ ଚଏସ୍ କରୁଥିଲୁ, ତୁ ଆସୁନୁ ଆ। ତୁ ସିଆ ପାଇଁ ରିଙ୍ଗ ଚଏସ୍ କରିଦେବୁ, ଆସ।
ନାଇଁ ଜେଜେମା, ଭାଇ ଆଗ ତା ବାହାଘର ପାଇଁ ସେରୱାନୀ ଟ୍ରାଏ କରିବ। ରହ ରହ, ମୁଁ ଯାଉଛି।
ଆରେ ଇଏ ଭାଇ ଭଉଣୀ କି ତମେ?
ଭାଇ, ଦେଖିଲୁ, ଏଇଟା ତୋତେ ମାନିବ ନା? ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି, ଦେଖ ଟିକେ।
ଏ ନିଧି, ଶୁଣ ମା, ମ୍ୟାରେଜ ପରେ ହୁଏ, ମ୍ୟାରେଜ ପୂର୍ବରୁ ଏନଗେଜମେଣ୍ଟ ହୁଏ, ଆଉ ଏନଗେଜମେଣ୍ଟରେ ରିଙ୍ଗଟା ହେଉଛି ଜରୁରୀ। ରାମ, ତୁ ଆସିଲୁ ବାବା, ଆ ଆ।
ତୁ ରିଙ୍ଗ ଚଏସ୍ କରିବା।
ରାମ, ତମେ ଆଗ ସେ ଫେ
ଫେକୁ ଫେକୁ। ବୁଝିଲ ମାଧବୀ, ଆମ ହିରୋଟା କେତେ ସ୍ମାର୍ଟ ଦେଖାଯାଉଛି, ତମେ ତାକୁ ଫେକୁ ବୋଲି କହୁଛ?
ନାଇଁ ମୋ ରତନ, ମୁଁ କ'ଣ କହୁଥିଲି କି ରାମ ଏନଗେଜମେଣ୍ଟ ଆଗରୁ ଫେସିଆଲ କରିବା ନିହାତି ଦରକାର। ହଁ।
ଓହୋ।
ଜେଜେମା, ଏତେ ଜଲ୍ଦି ଏସବୁ କରିବା କ'ଣ ଦରକାର?
କ'ଣ କହିଲୁ? ଜଲ୍ଦି ହେଉଛି? ରାମ, ସିଏ ଯଦି ଆମ ପାଖରେ ଥାନ୍ତା ନା, ଏତେବେଳକୁ ତୋର ବାହାଘର ହେଇସାରନ୍ତାଣି। ସିଏ ଖାଲି ଆମ ପାଖରେ ନଥିଲା ବୋଲି। ତେଣୁ ଏବେ ଆଉ ଆମେ ଲେଟ୍ କରିବୁନି, ବୁଝିଲୁ? ଆ ତୁ ମୋ ପାଖକୁ ଆଉ ତୁ ବି ଜୁଏଲାରୀ ଚଏସ୍ କରିନେ, ଆ।
ଜେଜେମା, ଏବେ ତ ସିଏ ଆସିଗଲାଣି, ଆଉ ମୁଁ ତ କୁଆଡ଼େ ଲୁଚିକି ଯାଉନି ନା, ତ ଏତେ ତରତର କ'ଣ ପାଇଁ?
ଯୋଉ ଲୋକମାନେ ଏମିତି କଥା କହନ୍ତି, ସେମାନେ ଆଗ ଲୁଚିକି ପଳାନ୍ତି।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି କର, ମୁଁ ମୋ ରୁମ୍କୁ ଯାଉଛି।
ଆରେ ଭାଇ ଶୁଣେ, ଭାଇ, ଭାଇ ଟିକେ ଶୁଣେ।
ରାମ, ରାମ, ତ ରିଙ୍ଗର ସାଇଜ ମାପଟା ଟିକେ ଦେଇକି ଯା।
ଆରେ ମା ଡାକୁଛନ୍ତି ପରା।
ରାମ, ଦେଲେ ସେଟା।
ଠିକ୍ ଅଛି, ମ୍ୟାରେଜ୍ ତ ମୁଁ କରିବି, ତମମାନେ ଯାହା ଚାହୁଁଛ ମୁଁ ସେୟା ହିଁ କରିବି। ମ୍ୟାରେଜ୍ ତ ହେବ, କିନ୍ତୁ ତାରିଖ, ସମୟ, ଜାଗା ଆଉ ଝିଅ ଏସବୁ ମୁଁ ଡିସାଇଡ୍ କରିବି।
କୋର୍ଟରୁ ଅର୍ଡର ଆସିଛି ଆଶ୍ରମ ସିଲ୍ କରିବା ପାଇଁ। ତମେମାନେ ନିଜ ନିଜର ଜିନିଷ ସବୁ ପ୍ୟାକ୍ କର। ତମମାନଙ୍କୁ ଆଉ ଗୋଟେ ଜାଗାକୁ ସିଫ୍ଟ କରାଯିବ। ଏବେ ଆଶ୍ରମ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି।
ତାମାନେ ଆମ ଆଶ୍ରମ ନିଲାମ ହେବାକୁ ଯାଉଛି।
ବାବାଙ୍କ ସାରା ଜୀବନର ପରିଶ୍ରମ, ମୋ ପରି କେତେ ପିଲାଙ୍କର ଆଶା ଓ ସ୍ୱପ୍ନର ଘର ଏ ଆଶ୍ରମ। ହେଲେ କେହି ବି ବୁଝୁନାହାନ୍ତି ଏହାର ମୂଲ୍ୟ। ନା, ଏ ଆଶ୍ରମ ଏମିତି ନିଲାମ ହେଇପାରିବନି। ମତେ ବାବାଙ୍କ ସହ ଯେମିତି ବି ହଉ କଥା ହେବାକୁ ପଡ଼ିବ।
ଯଦି ମୋ ଉପରେ ଭରସା ନାହିଁ ତାହେଲେ ତାଙ୍କୁ କୁହନ୍ତୁ ଆଉ କେଉଁ ଲୟର ଦେଖିଦେବେ। ଆଉ ଏମିତିରେ ବି ମୁଁ ବହୁତ ବ୍ୟସ୍ତ ରହୁଛି। ବାଇ ଦ we, ଭଲ ପାଇକି ରିଲେସନରେ ଇରିଟେଟ୍ ହେଇ ଡିଭୋର୍ସ ଦେବା ଲୋକ ଏ ସହରରେ ବହୁତ ଅଛନ୍ତି, ବୁଝିପାରିଲେ? ଆଉ ହଁ, ବାକି ଯାହା ବି କିଛି ମିଟିଂ ରହିଛି ସେସବୁ ସ୍କେଡ୍ୟୁଲ୍ ହିସାବରେ ରଖିଦେବେ। ଓକେ? ହଁ।
ଭାଇ, ତୋର ଆଜି ମନେ ଅଛି ତ ତତେ ସିଆ ଭାଉଜଙ୍କୁ ନେଇକି ସପିଂକୁ ଯିବାକୁ ପଡ଼ିବ?
ଆକ୍ଚୁଆଲି
ରାମ, ବ୍ରେକଫାଷ୍ଟ ଖାଇକି ଯା। ନେ ଆଙ୍ଗ।
ଜେଜେମା, ମୁଁ ଆଉ ଖାଇବିନି, ମୋ ପେଟ ଭର୍ତ୍ତି ହେଇଛି। ଏମିତିରେ ବି ଅଫିସରେ ମୋର ବହୁତ କାମ ଅଛି, ମୋତେ ଯିବାକୁ ପଡ଼ିବ। ଆଉ ବାହାଘର ପାଇଁ ତମେମାନେ ଏତେ ସବୁ କିଛି କାମ କରୁଛ ଯେତେବେଳେ, ସିଆକୁ ସପିଂକୁ ନେଇଯାଅ, ଅସୁବିଧା କ'ଣ ଏଥିରେ? ଇନଫ୍ୟାକ୍ଟ ତମେ ଘରକୁ ବି ପୁରା ପମ୍ପ କରିଦିଅ ସିଆ ପାଇଁ, ଏଥିରେ ପ୍ରୋବ୍ଲେମ୍ କ'ଣ? ଆଉ ଦୋକାନକୁ ଏଇଠିକି ଡାକିଦିଅ, ଯାହା ମନକୁ ଇଚ୍ଛା ହେଉଛି କିଣ।
ହେଲେ ଭାଇ, ତୁ ଥିଲେ ଟିକେ ବେଶୀ ଭଲ ହେଇଥାନ୍ତା।
ନିଧି, ଥାଉ, ତାକୁ କିଛି କହନା, ସେ ଯାଉ। ସିଏ ଆମ ସହିତ ସପିଂରେ ଗଲେ ସେଠି ଖାଲି ଚିଡ଼ଚିଡ଼ି ହେବ, ତାପରେ ଆମ ସପିଂର ମଜାଟା ବି ବେକାର ହେଇଯିବ। ତୁ ଯା ବାବା ଯା, ଆମେ କରିଦେବୁ ସପିଂ।
Thank you.
ଆରେ ଭାଇ, ନ ଖାଇଲେ ନାଇଁ, ଜୁସ୍ଟା ଟିକେ ପିଇ ଦେଇକି ଯା ଭାଇ। ଆଚ୍ଛା ଜେଜେମା, ମୁଁ ଭାବୁଥିଲି ସପିଂ ପରେ ଆମେ କ୍ୟାଟରିଂ ବାଲା ପାଖକୁ ଯିବା।
ମାଧବୀ, ତୁ ଗୋଟେ କାମ କର, ତୁ ସିଆକୁ ଏଇଠିକି ଡାକିଦେ, ଆମେ ତା ପାଇଁ ଲେହେଙ୍ଗା ଏଇଠି ହିଁ ଦେଖିଦେବା।
ରାମ ରାମ, ତୋ ପାଖରେ ଆଉ ଟାଇମ୍ ନାହିଁ। କିଛି ଗୋଟେ କର, କିଛି ଗୋଟେ ତ କର, ଯେମିତି ହେଲେ ଗୋଟେ ଝିଅ ଖୋଜିକି ବାହାର କର, ନହେଲେ ଏମାନେ ସମସ୍ତେ ସିଆ ସହିତ ତୋର ବାହାଘର କରେଇଦେବେ। ଆଉ ଏମାନଙ୍କ ଜିଦିରେ ତୁ ତୋ ନିଜ ଲାଇଫକୁ ବି ନଷ୍ଟ କରି ବସିବୁ।
ଆରେ ଆଶ୍ରମ ଯଦି ନିଲାମ ହଉଛି ତାକୁ ନିଲାମ ହବାକୁ ଦେ ନା, ତୁ ଏଥିପାଇଁ କାହିଁ ଚିନ୍ତା କରୁଛୁ? ସବୁ ପିଲା ସେଠୁ ଯାଇସାରିଛନ୍ତି ନା, ତୁ ବି ତ ବାଟ ଦେଖ, ଭୁଲିଯା ସେ ଆଶ୍ରମକୁ, ଆଗକୁ ବଢ।
ବାବା, ତମେ ଏତେ ସହଜରେ କେମିତି ହାର ମାନି ଯାଉଛ? ତମେ ତ ନିଜେ କହିଥିଲ ଯେ
ଏ ସାରା ଦୁନିଆ ତୋ ବାବାକୁ ଖୁନି ଆସାମୀ ବୋଲି କହୁଛି, ଜଣେ କ୍ରିମିନାଲ ବୋଲି କହୁଛି। ହଉ ହଉ, ଏଇଟା ହିଁ ସତ। ତୁ ବି ଏକଥା ମାନିଯା, ସବୁକିଛି ପଛରେ ପକେଇ ଆଗକୁ ବଢିଯା। ହଉ, ତୋ ଲାଇଫ ନୂଆ କରି ଆରମ୍ଭ କର।
ପାରିବି, ମୁଁ ସେମିତି ପାରିବିନି ବାବା। ଏ ସାରା ଦୁନିଆ ତମକୁ ଭୁଲ ମାନିପାରେ, ହେଲେ ମୁଁ ନୁହଁ। ଆଉ ମୁଁ ସମସ୍ତଙ୍କୁ ଏଇଆ ପ୍ରମାଣ କରି ଦେଖେଇଦେବି ଯେ ତମେ ନିର୍ଦ୍ଦୋଷ। ବାବା, ମତେ ଦୁନିଆ ସାରାର ଖୁସି ଦରକାର ନାହିଁ, ମତେ ପୁରୁଣା ଦିନ ଦରକାର, ମତେ ମୋ ବାବା ଦରକାର, ମୋ ବାବା ଦରକାର। ଆଉ ଆମ
ଆଶ୍ରମ ବି।
ଏଇଟା ଆଉ କେବେ ସମ୍ଭବ ନୁହଁ ଚିକି। ତୁ ମୋ କଥା ମାନୁନୁ କାହିଁକି? ତୁ ବି ଗୋଟେ ନୂଆ ଜାଗା ଦେଖିକି ସେଠିକି ଚାଲି ଯାଉନୁ କାହିଁକି? ଏ ସବୁକୁ ଭୁଲି ତୁ ଗୋଟେ ନୂଆ ଜୀବନ ଆରମ୍ଭ କରୁନୁ କାହିଁକି?
ତମ ବିନା ସେ ଘର କ'ଣ ଘର ହେଇପାରିବ ନା ତମ ଚିକି ସେଠି ଖୁସିରେ ରହିପାରିବ?
ଏ ବୁଢ଼ା ବୟସରେ ମୁଁ ତୋ ସହିତ ଆଉ କେତେ ଦିନ ଥିବି ରେ ମା? ତୁ କାହିଁକି ବୁଝୁନୁ? ମୁଁ ଏ ଜେଲରେ ଅଛି ବୋଲି ସେ କଥା ଭାବିକି ମତେ ଯେତେ କଷ୍ଟ ହଉନି, ତାଠୁ ଅଧିକା କଷ୍ଟ ହଉଛି ତତେ ଏମିତି ଅବସ୍ଥାରେ ଦେଖିକି। ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି, ବହୁତ।
ବାବା, ତମେ ସବୁ କର, ହେଲେ ମତେ ତମଠୁ ଅଲଗା କରନି।
ଏ ବୟସରେ ତୁ ମତେ ଆଉ ଏତେ ଏତେ ଦୁଃଖ ଦେନି ମା। ଭାବିଥିଲି ଏ ଆଶ୍ରମରେ ତୋର ବାହାଘର କରି ତତେ ଖୁସି ଖୁସିରେ ବିଦାୟ କରିବି, ହେଲେ ଏ ଆଶା ମୋର ଆଶାରେ ରହିଗଲା। ମୁଁ ତତେ ବିଦା ନ କଲେ ନାହିଁ, ହେଲେ ତୁ ଏବେ ତୋ ବାବାକୁ ହସି ହସି ବିଦାୟ ଦେ ମା, ବିଦାୟ ଦେ।
ବାବା, ବାବା, ଏମିତି କେବେ ବି ହବନି ବାବା। ଏ ଚିକି ତମ ସାଥ କେବେ ବି ଛାଡ଼ି ପାରିବନି। ମୁଁ କେବେ ବି ଏମିତି ତମକୁ ଛାଡ଼ି ପାରିବିନି ବାବା।